ନାଁ କ'ଣ?
ମୋ ନାଁ ପ୍ରମୋଦ କୁମାର ଜେନା, ଜଗତସିଂହପୁର ଆସିଛୁ।
ଜଗତସିଂହପୁରରୁ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଏବେ ଜଷ୍ଟ ଆସି ପହଞ୍ଚିଲୁ, ଭିତରକୁ ଯିବୁ ଆଉ ଯାଇନୁ, ଯିବୁ।
କିନ୍ତୁ ମନ ଭିତରେ ଭାରି ଖୁସି ଅଛନ୍ତି, ଉତ୍କଣ୍ଠା ଆବେଗ ଭରି ରହିଛି।
ବହୁତ ଖୁସି, ବହୁତ ଖୁସି। ମୁଁ ସବୁବେଳେ ଟିଭି ଦେଖେ। ପ୍ରଥମେ ତ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମକୁ କୋଟି କୋଟି ଦଣ୍ଡବତ। ଏ ପ୍ରୟାସ ଯେଉଁ ଜାରି କରିଛନ୍ତି, ମୁଁ ସବୁବେଳେ ଟିଭି ଦେଖେ, ବହୁତ ଭାବ ବିହ୍ୱଳ ସେ କରିଦିଅନ୍ତି ଏ ଟିଭିରେ ମାଧ୍ୟମରେ। ଆଉ ମୁଁ ମୋ ବଡ଼ ଭାଇଙ୍କୁ କହିଲି ଚାଲ ଯିବା ଦେଖିବା ପାଇଁ ଟିକେ ପୁରୀ ନୂଆବର୍ଷ, ସେଥିପାଇଁ ଦୁଇ ଭାଇ ସାଙ୍ଗ ହେଇ ଆସିଛୁ, ବଡ଼ ଭାଇର ମୋର।
ଆଶା ନେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ଦୁଃଖ ସୁଖ ଜଣେଇବେ। ମହାପ୍ରଭୁ କ'ଣ ପ୍ରକୃତରେ ଦୁଃଖ ସୁଖ ଶୁଣନ୍ତି?
ଆଜ୍ଞା, ସେ ସବୁ ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆଉ ଯିଏ ଯାହା ବି ମାନସିକ କରେ, ପ୍ରଭୁ ତା ମାନସିକ ପୂରଣ କରନ୍ତି। ଆଉ ଏତିକି ହେଉଛି ମୋର।
ଆପଣ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ବା ଦର୍ଶନ ପ୍ରଥମ ତ କରିନାହାନ୍ତି, ଆଗରୁ ଅନେକ ଦର୍ଶନ କରିଥିବେ ମହାପ୍ରଭୁ, ଯେତେବେଳେ ଦର୍ଶନ କରନ୍ତି ସେ ଅନୁଭବ ଆପଣ କେମିତି କରନ୍ତି?
ଅନୁଭବ କାହିଁକି ଜଗନ୍ନାଥଙ୍କ ଆଖି ଦୁଇଟିକି ଦେଖିଦେଲେ ଦେହର ଗୋଟେ କମ୍ପନ ସୃଷ୍ଟି ହୁଏ, ଆଉ ଏତେ ଖୁସି ଲାଗେ ଯେ କି ମୁଁ ବି କହିପାରୁନି କିଛି, ମାନେ ବହୁତ ଖୁସି ଲାଗେ।
ଜଗନ୍ନାଥଙ୍କୁ ଦେଖି ଖୁସି ଲାଗେ, ଆନନ୍ଦ ଲାଗେ। ସେ ଆଖିକି ହଉ ଅଧରକୁ ହଉ ଦେଖିଦେଲେ ନିଶ୍ଚିତ ଭାବରେ ମନ ଆନନ୍ଦିତ ହୋଇଯାଏ। ଆପଣ ଜୀବନକୁ ନେଇ ଜଗନ୍ନାଥଙ୍କୁ ସମ୍ପର୍କ ରଖିଛନ୍ତି, ଗୋଟେ ଅନୁଭୂତି କହିପାରିବେ, ଜୀବନର ଘଟଣା ଗୋଟିଏ?
ମୁଁ ତ ଏଇ ଦେହ ମନ ପ୍ରାଣ ସବୁ ସମର୍ପିତ କରିଦେଇଛି ଜଗନ୍ନାଥଙ୍କ ପାଖରେ। ପ୍ରଥମେ ଥରେ ଆମେ ପାରାଦୀପ ଯାଇଥିଲୁ କଲେଜ କାମରେ। ଫେରିଲା ବେଳକୁ ମୁଁ ଆମ ଷ୍ଟାଫ୍ ଜଣକୁ ବସେଇଥାଏ ମୋ ପଛରେ, କିନ୍ତୁ କୌଣସି ବଶତଃ ଆଖିଟେ ଲାଗିଯାଇଛି। ଲାଗିଯିବାରୁ ଭାରସାମ୍ୟ ହରାଇ ସେ ଗୋପ, କେନ୍ଦ୍ରାପଡ଼ା ଗୋପ ସେ ନାଳ ଭିତରକୁ ଆମେ ପଶିଯାଇଛୁ। ଗାଡ଼ିଟି ବହୁତ କ୍ଷତ ବିକ୍ଷତ ହେଇଛି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମର କିଛି ହେଇନି। ମାନେ ଅଳ୍ପ ଖାଲି ଟ୍ରିଟମେଣ୍ଟରେ ଯାହା ଅଳ୍ପ ପଇସା ଖର୍ଚ୍ଚ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆମେ ସେଠୁ ଭଲରେ ବଞ୍ଚିକି ଆସିଛୁ।
ପ୍ରଭୁଙ୍କ ଦୟାରୁ ଆପଣ ନିଶ୍ଚିତ ଭାବରେ ଯେଉଁ ବଡ଼ ବିପଦରୁ ରକ୍ଷା ପାଇଛନ୍ତି, ସେବେଠାରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା?
ବହୁତ ବିଶ୍ୱାସ, ବହୁତ ଗଭୀର ବିଶ୍ୱାସ, ସେଗୁଡ଼ାକୁ କହିବି ହେବନି ଭାଷାରେ। ଆଉ ପ୍ରତି ମାସରେ ଆମେ ଆସିବୁ ବୋଲି ବଡ଼ ଭାଇଙ୍କର ମୋର ଚେଷ୍ଟା କରିଛୁ, କିନ୍ତୁ ଏମିତି ବର୍ଷକୁ 2-3 ଥର ଆମେ ଆସୁ। ଆଉ ଆଜି ବି ବାଇକ୍ ଧରିକି ପଳେଇ ଆସିଲୁ, ଦର୍ଶନ ସାରିକିରି ରାତିରେ ଏଠି ରହିବୁ, ସକାଳୁ ମଙ୍ଗଳ ଆଳତୀ ଦେଖିବୁ।
ଏଇ ଯେଉଁ ଭାବନା ଚିନ୍ତାଧାରା ଆସୁଛି, କ'ଣ ପାଇଁ ଆସେ? ଏତେ ଆଗ୍ରହ କ'ଣ ପାଇଁ ଆସେ?
ଏତେ ଆଗ୍ରହ କ'ଣ, ପ୍ରଭୁଙ୍କର ତ ଚକାନୟନକୁ ଦେଖିଦେଲେ ଏତେ ଯେ ଖୁସି, ଏତେ ଆନନ୍ଦ ଯେ କି ସେଇଟା ଆଉ ଭାଷାରେ କିଛି କହିହେବନି। ପ୍ରଥମେ ତ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ ଚ୍ୟାନେଲଟି ଆରମ୍ଭ କରିଛନ୍ତି, ତା ଦ୍ୱାରା ଲୋକ ଏତେ ଆନନ୍ଦିତ ହେଉଛନ୍ତି ଟିଭି ମାଧ୍ୟମରେ, କ'ଣ ଆଉ ସେ କଥାକୁ କହିବି ଆଉ।
ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଆପଣଙ୍କର ଅନୁଭୂତି ସକାଶେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଧାଂଶୁ ଶେଖର ମହାନ୍ତି।
କେଉଁଠୁ ଆସିଛନ୍ତି?
ସାର୍, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସିଛନ୍ତି। କ'ଣ କହିବେ, ଆଜି ଏତେ ଦୂରରୁ ଆସିଛନ୍ତି, ଶାବର ଶ୍ରୀକ୍ଷେତ୍ର ସିଏ ବୋଲି କୁହାଯାଏ।
ସାର୍, ଆମେ ପ୍ରତ୍ୟେକ ନୂଆବର୍ଷ ଦିନ ଆସୁ ସାର୍। 5 ବର୍ଷ ହେଲା ଆସୁଥିଲୁ, ମଝିରେ କୋଭିଡ଼ ଲାଗି 2 ବର୍ଷ ଆସିପାରିଲୁନି। ଆଜି ଆସିଛୁ। ସକାଳୁ ଆମେ 2 ଥର ଦର୍ଶନ କଲେଣି, ପୁଣି ସନ୍ଧ୍ୟାରେ କରିବି। ପ୍ରଭୁକୁ ସକାଳୁ ମଙ୍ଗଳ ଆଳତୀ ଦେଖିବା, ଦର୍ଶନ କରିବା ପାଇଁ ଭାବିଛୁ, ଦର୍ଶନ କରିବୁ ଆଉ ଯିବୁ।
ଏଇ ଯେଉଁ କ୍ଷେତ୍ରକୁ ଆସିବା ପାଇଁ ମାନସ ପଟରେ ଆପଣଙ୍କର ଚିନ୍ତା ପ୍ରଥମେ ଆସିଲା, ସେତେବେଳେ କେମିତି ଅନୁଭବ କରିଥିଲେ?
ସେ ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଇଏ ସେଟା କମ୍ ସୌଭାଗ୍ୟ ଲୋକ କମ୍ ଥାଏ। ତେଣୁକରି ତାଙ୍କ ଭିତରେ ଲୀନ ହେବା ପାଇଁ, ତାଙ୍କର ଇଏ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତିଭାବ ଇଏ ହେଲା। ତାପରେ କିଛିଟା ମୁଁ ଅନୁଭବ କରିଛି ଜୀବନରେ, କିଛିଟା ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମୋ ପାଖରେ ଛିଡ଼ା ହେଇଛନ୍ତି, ଯେତେବେଳେ ଯାହା କହିଛି ସେଇ କଥା ସିଏ ରଖିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି, ବହୁତ ବିଶ୍ୱାସ ତାଙ୍କ ଉପରେ। ସିଏ ତ ସବୁ କରୁଛନ୍ତି। ଆଉ ମୁଁ ନିଜ ପରିବାରକୁ ତାଙ୍କ ପାଦ ତଳେ ବି ସମର୍ପି ଦେଇଛି ସାର୍।
ଆପଣ ଯେତେବେଳେ ସମର୍ପିତ ଭାବ ମନ ଭିତରେ ଆସିଲା, କାହିଁକି ଆସିଲା ସମର୍ପିତ ଭାବ ଯେ ମୋ ପରିବାରକୁ ସମର୍ପି ଦେବି ମହାପ୍ରଭୁଙ୍କ ପାଦ ତଳେ?
ସାର୍, ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି।
କ'ଣ ସେ ପ୍ରୋବ୍ଲେମ୍, ଟିକେ ଗୋଟେ ଅନୁଭୂତି କହିଲେ।
ଅନୁଭୂତି ସାର୍, ଗୋଟେ ବଡ଼ ଅନୁଭୂତି ବି କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି ଅଛି। ଗୋଟେ ବଡ଼ ଅନୁଭୂତି କହୁଛି। ମୋ ବାବା ମାଆଙ୍କର ଅସ୍ଥି ପକାଇବା କଥା ଆଜ୍ଞା, ଆଲାହାବାଦରେ ଭାବିଲି ଟିକେ ଭଲ ହେବ। ସମସ୍ତେ କହିଲେ 30,000, କିଏ କହିଲା 40,000। ପଇସା ଏତେ ନଥାଏ, କଷ୍ଟ ଲାଗିଲା। ଆସିଲି ପୁରୀ, ଜଗାକୁ କହିଲି, ଜଗା ମୋର ଦୁଇଟା କଥା ରଖିବୁ, ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବା ବ୍ୟବସ୍ଥା କରିବୁ ଆଉ ପୁଅକୁ ଖଣ୍ଡେ ଚାକିରି ଦେବୁ। ଆଜ୍ଞା, ଜଗା ସୁନ୍ଦର ବ୍ୟବସ୍ଥା କରିକି ଏଲାହାବାଦ ନେଇକି ପୁଣି ପୁରୀରେ ଆଣିକି ସମସ୍ତ କାର୍ଯ୍ୟ ସରେଇ କରି ମୋତେ ପୁଣି ଘରେ ପହଞ୍ଚିବାର ବ୍ୟବସ୍ଥା କଲେ। ତାଠୁ ଆଉ ବଡ଼ ଅନୁଭୂତି ଆଉ କ'ଣ ଅଛି ଆଜ୍ଞା?
ଯେତେବେଳେ 30-40 ହଜାର ଅର୍ଥ ଆପଣଙ୍କର ବାଧକ ସାଜୁଥିଲା, ସେତେବେଳେ ମହାପ୍ରଭୁ କ'ଣ ସେ ବ୍ୟବସ୍ଥା ସବୁ କରି
ବ୍ୟବସ୍ଥା ସବୁ ବ୍ୟବସ୍ଥା କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ମୋ ପାଖେ ପାଖେ, ମୁଁ ଭାବେ ଯଦି ମୋ ପାଖେ ପାଖେ ଅଛନ୍ତି, ସବୁ କାମ ସେ କରାଉଛନ୍ତି ନିଶ୍ଚିତ ଆଜ୍ଞା। ପାଖେ ପାଖରେ ସବୁ କରେଇଛନ୍ତି।
ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଭକ୍ତି କଲେ ମହାପ୍ରଭୁ ପାଖେ ପାଖେ ରହିବେ, ଅନୁଭବ ଆପଣ କରିପାରିବେ।
ଆଉ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଗୋଟେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କଲେ। ଭକ୍ତ ଆସୁଥିଲେ ଭଗବାନଙ୍କ ପାଖକୁ, ଆଖିରେ ଆଖିଏ ଲୁହ, ହୃଦୟରେ କୋହ, ଲୁହ ଶୁଖି ଯାଉଥିଲା ଆଖିରେ, କୋହ ରହିଯାଉଥିଲା ହୃଦୟରେ। କିନ୍ତୁ ନମିତା ମ୍ୟାମ୍, ସୀତାରାମ ସାର୍, ଆପଣ ସେ ଭକ୍ତଙ୍କର ସେ ଲୁହ, ସେ କୋହ ବାସ୍ତବରେ ଦେଖେଇଦେଲେ, ପରିପ୍ରକାଶ କରିଦେଲେ ଆପଣ। ଭକ୍ତ ଆଖିରେ କେତେ ଲୁହ ଠାକୁରଙ୍କ ପାଇଁ, ଭକ୍ତ ଆଖି ହୃଦୟରେ କେତେ କୋହ ପ୍ରଭୁଙ୍କ ପାଇଁ।
ରହିଲୁ, ଜୟ ଜଗନ୍ନାଥ।